ବ୍ରାଣ୍ଡ ଅସଲି, ମାଲ ନକଲି। ଯେତେ ଖୋଳିଲେ ସେତେ ବାହାରୁଛି ଭେଜାଲ ମାଲ। ସତେ ଯେମିତି ବିଷ ଖାଦ୍ୟ ତିଆରିର କୁଟୀର ଶିଳ୍ପ ପାଲଟିଛି କଟକ ନଗର। ଆଜି ପୁଣି ସାମ୍ନାକୁ ଆସିଛି ଖାଦ୍ୟ ନାଁରେ ବିଷ ବିକୁଥିବା ଆଉ ଏକ ନାମୀ କମ୍ପାନୀ, ଯେଉଁଠି ପ୍ରସ୍ତୁତ ହେଉଥିଲା ଶୁଦ୍ଧ ଏବଂ ଅସଲି ନାଁରେ ଭେଜାଲ ଏବଂ ନକଲି ମାଲ। ଚଢ଼ାଉ ବେଳେ ପୋଲିସ ଜାଣିବାକୁ ପାଇଛି ଯେ 800 ଲିଟର ଘିଅ ପ୍ରସ୍ତୁତିରେ ବ୍ୟବହାର ହେଉଥିଲା 600 ଲିଟର ପାମୋଲିନ୍। ଖାଲି ସେତିକି ନୁହେଁ, ଏକ୍ସପାରି ମାଲକୁ ଆଉଥରେ ପ୍ୟାକ୍ କରି ବଜାରକୁ ଛାଡ଼ିବା, ପ୍ୟାକେଟ୍ ଉପରେ ଏକ୍ସପାରି ଡେଟ୍ 2 ମାସ ବଢ଼ାଇ ଗ୍ରାହକଙ୍କ ବିଶ୍ୱାସରେ ବିଷ ଦେବା ଭଳି କାମ କରୁଥିଲା ଏହି କମ୍ପାନୀ। ଭଲ ଘିଅର ଧାରଣା ପାଇଁ ମିଶାଯାଉଥିଲା ବିଭିନ୍ନ ରାସାୟନିକ ଦ୍ରବ୍ୟ। ରେଡ୍ ବେଳେ କମ୍ପାନୀରୁ ସମାନ ଢଙ୍ଗରେ ପ୍ରସ୍ତୁତ ହେଉଥିବା ବହୁ ପରିମାଣର ଟମାଟୋ ଏବଂ ଚିଲି ସସ୍ ମଧ୍ୟ ଜବତ ହୋଇଛି। ଜବତ ମାଲର ପରିମାଣ କୋଟିଏରୁ ଅଧିକ ହେବ ବୋଲି କହିଛି ପୋଲିସ।
जो कि फूड सेफ्टी स्टैंडर्ड्स को जो कि पालन କରିକି କରାଯାଇନି। ପ୍ୟାକିଂ ଡେଟ୍ ବି 2 ମାସ ଆଡ଼ଭାନ୍ସରେ ରଖାଯାଇଛି, जो कि ହେବା କଥା ନାହିଁ। और ଭାରି ମାତ୍ରାରେ ଏଠି ଆଡଲ୍ଟରେଟେଡ୍ ଘି ତିଆରି ହେଉଥିଲା, ଏମିତି ଆମକୁ ପ୍ରାଇମା ଫେସି ମାନେ ଦେଖିଲେ ଜଣାପଡ଼ୁଛି।
ଯେହେତୁ ପୁରା ପକ୍କା ଇନଫର୍ମେସନ୍ ଆସିଲା ପରେ ପୋଲିସ କି ଆଉ ଆମ ସେକ୍ସନକୁ ଦୁଇ ଜଣ ଆସିଲା ପରେ ଆମେ ଜଏଣ୍ଟଲି ବସିକିରି ପ୍ଲାନିଂ କରିକିରି ଏଟାକୁ ଟ୍ରେଡ୍ ଲାଇସେନ୍ସ ଅଛି, FSS act ମଧ୍ୟ ଅଛି, କିନ୍ତୁ ତା ଭିତରେ ଆମେ ଯାହା ଦେଖିଲୁ ଆଜି ଏଇଟା ହେଲା। ତେଣୁ ଆମେ ସବୁ ସାମ୍ପଲ୍ ନେବୁ, ବର୍ତ୍ତମାନ ନେଇକରି ପଠାହେବ ଲାବୋରେଟୋରୀ।
ଆମର ପାମ୍ରେ ଆଉ ଗୋଟେ ଘିଅ ଟିଣ ଆସୁଛି, ସେ ମିଶିକି ସେ ଘିଅଟା ହେଉଥିଲା। ଗୋଟେ 800 ଲିଟର ଗୋଟେ ତିଆରି ହୁଏ। 800 ଲିଟରରେ 200 ଲିଟର ଘିଅ ଦିଆ ହେଇକି 600 ଲିଟର ପାମୋଲିନ୍ ହେଉଥିଲା। ସେ ଗୋଟେ ଅଛି ଟର୍ମରିକ୍ କଲର୍ ଗୋଟେ ଦିଆ ହେଉଥିଲା। କଲର୍ଟା ଦେଲେ ଘିଅଟା କଲର୍ ଆସେ।
ଆଜିର ଚଢ଼ାଉ ବେଳେ କମ୍ପାନୀ ମାଲିକ ଫେରାର ମାରିଥିବା ବେଳେ ଧରାପଡ଼ିଛନ୍ତି ଦୁଇ କର୍ମଚାରୀ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରାୟ 10 ବର୍ଷରୁ ଅଧିକ ସମୟ ଧରି କଟକର ଛାତି ଉପରେ ଚାଲୁଥିବା ଏହି କମ୍ପାନୀର କଳା କାରବାର ସମ୍ପର୍କରେ କେମିତି ଟେର୍ ପାଉନଥିଲା ସିଏମ୍ସି? ପୋଲିସର ନାକ ତଳେ ଏହି କାରଖାନାରୁ ସାରା ରାଜ୍ୟକୁ ମାଲ ଯାଉଥିଲେ ବି କେମିତି ଧରା ପଡ଼ୁନଥିଲା ଏହି ବେଆଇନ ବ୍ୟବସାୟ? ଏଭଳି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଥିବା ବେଳେ ଏପଟେ ଭେଜାଲ ମାଲର ଏହି ଭଣ୍ଡାର ଉପରେ ପୋଲିସର ଲଗାତାର ଚଢ଼ାଉ ପରେ ଆତଙ୍କରେ ଖାଉଟି। କାରଣ ଗଲା 3 ଦିନରେ ନନ୍ଷ୍ଟପ୍ ଚଢ଼ାଉ ପରେ ତିନି ତିନିଟି ବଡ଼ ଡୁପ୍ଲିକେଟ୍ କମ୍ପାନୀର ପର୍ଦ୍ଦାଫାଶ କରିଛି ପୋଲିସ। 2 ଦିନ ତଳେ ଗତିରାଉତପାଟଣା ଅଞ୍ଚଳରୁ ନକଲି ମସଲା କାରଖାନା ଏବଂ ନୂଆବଜାର ଅଞ୍ଚଳରୁ ଏକ ନକଲି ଘିଅ କମ୍ପାନୀକୁ ମଧ୍ୟ ଠାବ କରାଯାଇଥିଲା। ତାର କିଛି ଦିନ ପୂର୍ବରୁ ମାଲଗୋଦାମ ଅଞ୍ଚଳରୁ ମଧ୍ୟ ଜବତ ହୋଇଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ହଳଦୀ ଏବଂ ଲଙ୍କାଗୁଣ୍ଡ ବସ୍ତା।
ଏସବୁ ଯେଉଁ ନକଲି ବ୍ୟବସାୟୀମାନେ, ସେ ତାଙ୍କର ନିଜର ଲାଭ ପାଇଁକି, ବ୍ୟବସାୟ ପାଇଁକି ସେ ଅନ୍ୟମାନ ଜନସାଧାରଣଙ୍କ ଜୀବନଟାକୁ କାହିଁକି ବିପନ୍ନରେ ପକାଉଛନ୍ତି? ଠିକ୍ ପଦକ୍ଷେପ ନେଇକି ତାଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ କରିବା ଆମର ହେଉଛି ଦରକାର।
ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ଆମେ ଘର ତେଲଟାକୁ କେମିତି ଆମେ ଘର କରିବୁ? ପଇସା ଦେଇକି ବିଷ ଖାଉଛୁ, ରୋଗ କିଣୁଛୁ। ଯାହା ସରକାରଙ୍କ ଉପରେ ନିର୍ଭର ଆଉ।
ଗଲା 2 ମାସରେ କଟକର 15ଟି ସ୍ଥାନରେ ରେଡ୍ କରି ଡୁପ୍ଲିକେଟ୍ କାରବାର କରୁଥିବା 15ଟି ପ୍ରତିଷ୍ଠାନକୁ ସିଲ୍ କରି 4 କୋଟିରୁ ଅଧିକ ଟଙ୍କାର ମାଲ ଜବତ କରିଛି ପୋଲିସ। ଏସବୁ ମାମଲାରେ 16 ଜଣଙ୍କୁ ଗିରଫ କରାଯାଇଛି। ଏହି ଅଭିଯାନକୁ ସହଯୋଗ କରିବାକୁ ଏବଂ କିଛି ତଥ୍ୟ ଜାଣିଲେ ଜଣାଇବାକୁ ଜନସାଧାରଣଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ପୋଲିସ କମିଶନର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।